ମଣିଷ ତାର ବ୍ୟସ୍ତବହୁଳ ଜୀବନରେ ଭଗବାନଙ୍କ ସାନ୍ନିଧ୍ୟ ଟିକେ ପାଇବା ପାଇଁ କେତେ ଯେ କସରତ କରେ, ତାହା ବର୍ଣ୍ଣନା କରିବା ଅସମ୍ଭବ। କେତେବେଳେ ଯଦି ଭଗବାନଙ୍କ ସାନ୍ନିଧ୍ୟ ଟିକେ ମିଳିଗଲା, ଏମିତି ଆତ୍ମବିଭୋର ହୋଇପଡ଼େ, ତାହା ପ୍ରକାଶ କରିବାକୁ ସମର୍ଥ ହୋଇପାରେ ନାହିଁ। ଏହିଭଳି ଏକ ଦମ୍ପତି, ଯିଏକି ନିଜ ବଗିଚାରେ ଫୁଟାଇ ପାରିଛନ୍ତି ଦିବ୍ୟ ବ୍ରହ୍ମକମଳ ଫୁଲ, ଯେଉଁ ଫୁଲ ସ୍ୱୟଂ ନାରାୟଣଙ୍କ ନାଭିରୁ ଉତ୍ପତ୍ତି ହୋଇଥିଲା। ଏମିତି ଭାଗ୍ୟଶାଳୀ ଦମ୍ପତି ହେଉଛନ୍ତି କଟକ ଜିଲ୍ଲା ଜଗତପୁର ସ୍ଥିତ ସାଇ ରେସିଡେନ୍ସିରେ ରହୁଥିବା ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରଭାମୟୀ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି ଜଣେ ରିଟାୟାର୍ଡ ଫରେଷ୍ଟ ଅଫିସର ହୋଇଥିବା ବେଳେ ଶ୍ରୀମତୀ ପ୍ରଭାମୟୀ ମହାନ୍ତି ଜଣେ ଗୃହିଣୀ। ସକାଳୁ ସନ୍ଧ୍ୟା ଯାଏଁ ଘରର ଯାବତୀୟ କାମ ସାଙ୍ଗକୁ ଏହି ଗଛର ଯତ୍ନ ଅତି ନିଖୁଣ ଭାବରେ ବହନ କରୁଛନ୍ତି। ଆଜି ନିଜ ବଗିଚାରେ ଏହି ଦିବ୍ୟ ବ୍ରହ୍ମକମଳ ଫୁଲ ଫୁଟାଇ ପାରିଥିବାରୁ ନିଜକୁ ଭଗବାନ ପାଖରେ ଋଣୀ ସଜାଇ ଦେଇଛନ୍ତି ସେ। ବ୍ୟୁରୋ ରିପୋର୍ଟ, ଜିଜ୍ଞାସା ଟିଭି।